ମାଙ୍କର ମଶାଣି କାଳିକା ପଡ଼ିଆ, ଯୋଉଠୁ ମାଙ୍କର ମାଟି ଅଣାଯାଏ। ବ୍ଲଗଟା ମୁଁ ତମକୁ ଦେଖେଇବି, କିନ୍ତୁ ଆକ୍ଚୁଆଲି ମୁଁ ତା ଦେହରେ ଅସଫଳ ହେଲି।
ଗାଡ଼ି ଯାଇପାରିବନି ଭିତରକୁ। ବେକାର ଏ ବାଟରେ ଆସୁଥିଲି, ଆକ୍ଚୁଆଲି ଆଉ ଗୋଟେ ବାଟ ଥିଲା। ଭୋରୁ ଭୋରୁ ମା ୟା ଭିତରକୁ ପଶେ, ତିନି ମା ୟା ଭିତରକୁ ପଶିକି ତାଙ୍କର ଜଳ ପ୍ରବାହ ଆରମ୍ଭ ହୁଏ। ଏ ସାଇଡ଼୍ ଗୁଡ଼ା ବହୁତ ଅଳିଆ ଆବର୍ଜନା ହେଇଛି, କିନ୍ତୁ ଯେତେବେଳେ କାଳୀ ପୂଜା ଆସେ ଏଗୁଡ଼ା ସବୁ ସଫା ହେଇଥାଏ, ଯେହେତୁ ମା ଆସିବେ ଜଳ ପ୍ରବାହ ପାଇଁ, ତିନି ମା ଆସିବେ।
ଚକରା ଛଡ଼ା ଚକଟି ଚନ୍ଦନପୁର ଚାପ ଦେଇକି ଚପଲ ପିନ୍ଧି ଚାପି ଦେଇକି ଚାଲିଗଲା।
କ'ଣ କହିଲେ?
ବେସରଟା ଓ କ'ଣ ଲାଗୁଛି? ବେସରଟା କ'ଣ ହେଇଛି କିରେ? Hey guys, welcome to the new vlog. First of all, ତମେ ନୋଟିସ୍ କରିପାରୁଥିବ କି ମୋର ଆୱାଜରେ ଆକ୍ଚୁଆଲି ଚେଞ୍ଜ ପଳେଇ ଆସିଛି। ଆଉ କାହିଁକି ଚେଞ୍ଜ ଆସିଛି, ତାର ତ ଓବିୟସ୍ ଗୋଟିଏ ରିଜନ୍ କି ଥଣ୍ଡା ହେଇଯାଇଛି ବହୁତ ଜୋରେ। ଥଣ୍ଡାଟା କ'ଣ ପାଇଁ ହେଇଛି? ଆକ୍ଚୁଆଲି ୟୁଟ୍ୟୁବ୍ ସକାଶେ ହେଇଛି। କେମିତି ହେଇଛି ୟୁଟ୍ୟୁବ୍ ସକାଶେ, ସେଇଟା ମୁଁ ଆଗକୁ ଯାଇକି ତମକୁ ଏକ୍ସପ୍ଲେନ୍ କରୁଛି। ମୋତେ ଇଚ୍ଛା ହେଉଛି କି ଘର ଭିତରେ ଟୋଟାଲ ବେଡ୍ ଉପରେ ଘୋଡ଼ି ପୋଡ଼ି ହେଇକି ଶୋଇବା ପାଇଁ, କିନ୍ତୁ ଭିଡ଼ିଓଟା ଏଇଥିପାଇଁ କରିଛି, 100ଟା ଭିଡ଼ିଓ ବନେଇଲା ପରେ ଗୋଟେ ଆଦତ ସା ପଡ଼ିଯାଇଛି, ଭିଡ଼ିଓ ନ କଲେ ମାଇଣ୍ଡରେ ଟେନସନ୍ କି ଭିଡ଼ିଓ କଲିନି, ଭିଡ଼ିଓ କଲିନି। ଟୋଟାଲ ମାନେ କୌଣସି କାମରେ ମୋର ଆଉ ମନ ଲାଗୁନି। ତାପରେ ଭିଡ଼ିଓଟା ବନେଇଦେଲା ପରେ ଗୋଟେ ଶାନ୍ତି, ଆରେ ସେ ଦିନର ଭିଡ଼ିଓଟା କମ୍ପ୍ଲିଟ୍ ହେଇଗଲା ବୋଲେ ଗୋଟେ ନିଜକୁ ସାଟିସ୍ଫାକ୍ସନ ମିଳୁଛି। ତମକୁ ବି ମୁଁ କିଛି ନା କିଛି ଦେଖେଇ ପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ କମେଣ୍ଟସରେ ତମମାନଙ୍କ କମେଣ୍ଟସ ପଢିକି ସେଇଟା ଆହୁରି ମୋତେ ଆଟାଚମେଣ୍ଟ ମାନେ ଗୋଟେ ହେଇଯାଇଛି ଯେ ମୁଁ ଡେଲି ବ୍ଲଗ୍ ନ କଲେ, ଡେଲି ଭିଡ଼ିଓ ନ ବନେଇଲେ ମୋତେ ନିଜକୁ ଶାନ୍ତି ମିଳୁନି। ମୁଁ ଯୋଉ ତମକୁ କହିଥିଲି କି ମାଙ୍କର ବିସର୍ଜନ ଘାଟି, ଯୋଉଠି ମାଙ୍କର ବିସର୍ଜନ ହୁଏ, ମୃଣ୍ମୟ ମୂର୍ତ୍ତିର ବିସର୍ଜନ ହୁଏ, ଆଉ ଯୋଉଟା ମାଙ୍କର ମଶାଣି କାଳିକା ପଡ଼ିଆ, ଯୋଉଠୁ ମାଙ୍କର ମାଟି ଅଣାଯାଏ, ବ୍ଲଗଟା ମୁଁ ତମକୁ ଦେଖେଇବି, କିନ୍ତୁ ଆକ୍ଚୁଆଲି ମୁଁ ତା ଦେହରେ ଅସଫଳ ହେଲି। ଫାଷ୍ଟରୁ କହିଦଉଛି କେମିତି ଅସଫଳ ହେଲି, ସେଇଟା ତମେ ଏଇ ବ୍ଲଗରେ ହିଁ ଜାଣିବ। ଏଇ ଟୋଟାଲ ବ୍ଲଗଟା ହିଁ ସେଇ ଉପରେ କି କେମିତି ମୁଁ ଅସଫଳ ହେଲି। ଆଉ ସେଦିନ ବି ବହୁତ ଲେଟ୍ ହେଇଯାଇଥିଲା, କ୍ଲୋଜ୍ ଟୁ 4:30 ହେଇଯାଇଥିଲା ମୁଁ ସେଦିନ କାଳିକା ପଡ଼ିଆ ଆଡ଼କୁ ଗଲା ବେଳକୁ। ଆଉ କାଳିକା ପଡ଼ିଆଟା ଯେହେତୁ ଗୋଟେ ପୁରା ସୁନସାନ ଏରିଆ, ସେଠି ଏତେ ଲେଟ୍ରେ ଯାଇକି ଦିନ ଦ୍ୱିପହରେ ବି ତମେ ଗଲେ ତମକୁ ସେଠି ଭୟ ଲାଗିବ। ମେ ବି ସେଥିପାଇଁ କିଛି ନା କିଛି ଗୋଟେ ଅଘଟଣ ହବାରୁ ମୁଁ ବଞ୍ଚିଗଲି, ମା ମତେ ବଞ୍ଚେଇ ଦେଲା କହିଲେ କିଛି ଅତ୍ୟୁକ୍ତି ହବନି। ବାକି ତମେ ଟୋଟାଲ ବ୍ଲଗଟା ଦେଖ। ତା ପୂର୍ବରୁ ମୁଁ ତମକୁ ଖାଲି ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି। ମୋର ଗୋଟେ ସାନ ଭାଇ ଅନିଶ ସ୍କେଚ୍ ଆର୍ଟ ବୋଲିକା ତାର ଗୋଟେ ଚ୍ୟାନେଲ ଅଛି। ସେ ଚ୍ୟାନେଲରେ ଗୋଟେ ଗିଭ୍ ଆୱେ ଗୋଟେ ଟାଇପର, ମାନେ ତମକୁ ଗୋଟେ ଗିଫ୍ଟ ଦବା ଟାଇପର କିଛି ଗୋଟେ କରୁଛି ସେ ଭିଡ଼ିଓ। ତମେ ଯଦି ତା ଭିଡ଼ିଓଟା ଦେଖିକି ସେଥିରେ କିଛି ଗୋଟେ କମେଣ୍ଟ କରିକି ତା ଚ୍ୟାନେଲକୁ ସବସ୍କ୍ରାଇବ କଲ, ତାହେଲେ ସିଏ ତମର ଗୋଟେ ସ୍କେଚ୍ ବନେଇକି ତମକୁ ଗୋଟେ ଆଲବମ୍ ପୁରା ଫ୍ରେମ୍ କରିକି ତମକୁ ପଠେଇବ ତମ ଆଡ୍ରେସରେ। ବାକି ଯୋଉମାନେ ବି ଇଣ୍ଟରେଷ୍ଟେଡ୍, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦଉଛି, ଆଉ ଏଇଠି ଆଇ କାର୍ଡରେ ବି ଏଇଠି ଶୋ କରିଦଉଛି। ଏଇଠି କୋଉଠି ପୁଣି ସବୁବେଳେ ଭୁଲି ଯାଉଛି ଆଇ କାର୍ଡଟା ଆକ୍ଚୁଆଲି କୋଉ ପଟେ ଆସେ। ଯୋଉଠି ବି ତମେ କ୍ଲିକ୍ କରିକି ତା ଚ୍ୟାନେଲ ପାଖରେ ପହଞ୍ଚି ପାରିବ ଆଉ ତ ସବସ୍କ୍ରାଇବ କରିପାରିବ, ତାକୁ ଟିକେ ସପୋର୍ଟ ଦେଖେଇ ପାରିବ। ଆଉ କିଛି କଥାବାର୍ତ୍ତା ନାହିଁ, ସିଧା ତମେ ବ୍ଲଗଟା ଦେଖ। ଆଉ ଲାଷ୍ଟରେ ମୁଁ ଏକ୍ସପ୍ଲେନ୍ କରିବି କି ଏତେ ଜୋରେ ମୋତେ ଥଣ୍ଡାଟା କେମିତି ହେଇଛି ୟୁଟ୍ୟୁବ ସକାଶେ।
ଏବେ ମୋଟୋ ବ୍ଲଗିଂ ଜରିଆରେ ମୁଁ ତମକୁ ଟୋଟାଲ ରାସ୍ତାଟା କଭର ଅପ୍ କରିକି ଦେଖେଇବାକୁ ଟ୍ରାଏ କରିବି। ଆଉ ଯଦି ବି ତମେ ଜାଗାଟା ଦେଖିଦଉଛ, ଯଦି ବି ତମେ ଭିଡ଼ିଓ ଦ୍ୱାରା ଜାଗାଟା ଜାଣି ଦଉଛ କି ଏଇ ବାଟରେ ଗଲେ ଏଇ ଜାଗାଟା ପଡ଼ିବ, ଏବେ ବି ସେ ଦୁଃସାହସ କରିବନି ଯାଇକି କାଳିକା ପଡ଼ିଆରେ ପହଞ୍ଚିବା ପାଇଁ। ସବୁଠୁ ବଡ଼ ଗୋଟେ ରିସ୍କର କାମ ଆଜି କ'ଣ, ମୁଁ ଆଜି ଏକଲା ଯାଉଛି, ମୋ ସହିତ ଆଜି କେହି ବି ନାହାନ୍ତି, ନା କାହ୍ନା ଅଛି, ନା ବବୁଲୁ ଅଛି, ନା ସୁନୁ ଅଛି, ନା ତୁନୁ ଅଛି, ଆଜି ମୋ ସହିତ କେହି ବି ନାହାନ୍ତି। ତେଣୁ ଡର ତ ଟିକେ ଟିକେ ରହୁଛି, ବାକି ଆଉ କିଛି କଥାବାର୍ତ୍ତା ନାହିଁ, ତମେ ସିଧା ବ୍ଲଗଟା ଦେଖ। ଟାଇମ୍ ହେଲା ଏବେ 4:30। ଓକେ, let's go. ଜୟ ମା ଦକ୍ଷିଣକାଳୀ। ମା, ତୋରି ଜାଗାକୁ ଯାଉଛି ମା। ଆକ୍ଚୁଆଲି ଏଇ ଗାଡ଼ିର ମଜା ସେ ପଲସରରେ ନାହିଁ। ପଲସରଟା ହାଇୱେ ପାଇଁ ଠିକ୍ ଠାକ୍ ଭାଇ, କିନ୍ତୁ ଗାଁରେ ଚଲେଇବା ପାଇଁ ଗାଁ ଗହଳିରେ ଏଇ ଗାଡ଼ିଟା ମସ୍ତ। ଆମେ ଏବେ ଯାଉଛେ ପୁରୀ ରୋଡ଼ରୁ ବୁଲିକି ଏପଟେ ଟର୍ନିଂ ନେଇକି ଯିବା, ୟୁଟର୍ନ ମାରିକି ଯିବା। ଏପଟେ ଗଲେ ପୁରୀ, ସେପଟେ ଭୁବନେଶ୍ୱର। ସେପଟ ରୋଡ଼କୁ ଯାଇକି ମୁଁ ତୁମକୁ ଦେଖାଉଛି, ଆଗରେ ଗୋଟେ ଡିଭାଇଡର ଅଛି। ସେ ଡିଭାଇଡରରେ ପୁଣି ରାଇଟ୍କୁ ଟର୍ନ ମାରିଲେ ସେ ଜାଗାଟା ନାଁ ହେଲା ପଞ୍ଚୁକେରା ସିଡ଼ି। ପଞ୍ଚୁକେରା ସିଡ଼ି ଭିତରକୁ ପଶିକି ପଞ୍ଚୁକେରା ଗାଁ ଭିତରକୁ ପଶିଲେ କାଳିକାଙ୍କ ପଡ଼ିଆଟା ପଡ଼ିବ। ମୁଁ ତୁମକୁ ଆଗକୁ ଯାଇକି ଦେଖାଉଛି କୋଉଠି ସେ ଡିଭାଇଡରଟା। ଭିଡ଼ିଓରେ ତ ତମେ ଦେଖୁଛ ରୋଡ଼ଟା କେମିତି ସେ ଜାଗାରେ ଯାଇ ପହଞ୍ଚିବ, କିନ୍ତୁ କେହି ବି ଟ୍ରାଏ କରିବନି ଆସିବା ପାଇଁ, କାରଣ ବହୁତ ଗୋଟେ ଖତରନାକ ଜାଗା ସେଇଟା। ଆମ ଗାଁ ବହୁତ ଗୋଟେ ଖତରନାକ ଜାଗା ସେଇଟା, ଆଉ ସେଇଠିକି ଯିବାକୁ କାହାର ବି ମାନେ ସେମିତି ସାହସ ହବନି, ନାହିଁ ହେଇଛି ଆଜି ଯାଏଁ। ବାକି ତମେ ଯଦି ଆସିବ ତାହେଲେ ସେଇଟା ତମ ରିସ୍କ ଭାଇ। ଓ ଏଇଠି ହେଲା ସେଇ ଡିଭାଇଡରଟା, ଏଇଟା ହେଲା ମୂଳ ଅଳସା। Let's go. ଡିଭାଇଡରଟା ବନ୍ଦ ହେଇଯାଇଥିଲା, ଆଉ ଥରେ ବନିଆ ହେଇଛି। ଓ ସିଟ୍, କ'ଣ ରାସ୍ତା କାମ ଚାଲିଛି ଏଇଠି, ମେ ବି ଭିତରକୁ ଯାଇପାରିବନି ଗାଡ଼ି। ଆଜି ବି ଫେଲ୍ ମାରିବା ନା କ'ଣ? ଗାଡ଼ି ଯାଇପାରିବନି ଭିତରକୁ। ବେକାର ଏ ବାଟରେ ଆସୁଥିଲି, ଆକ୍ଚୁଆଲି ଆଉ ଗୋଟେ ବାଟ ଥିଲା। ହଉ, ଫେରିବା ଘରକୁ ପୁଣି, ବ୍ୟାଡ୍ ଲକ୍।
ବହୁ ଆଡ଼ମ୍ବରେ ଲଘୁ କ୍ରିୟା, ଟୋଟାଲ ଫେଲ୍ ହେଇଗଲା ସବୁ ପ୍ଲାନ୍। ହଉ, ଏବେ ଯେହେତୁ ଘରୁ ବାହାରିକି ଆସିଛେ, ଗାଁରୁ ଯେତେବେଳେ ବାହାରି ଯାଇଛେ, ଆମ ପାଖରେ ଦୁଇଟା ଜାଗା ଥିଲା ଦେଖେଇବା ପାଇଁ। ମେନ୍ ତ କାଳିକା ପଡ଼ିଆଟା ଫେଲ୍ ହେଇଗଲା। ଏବେ କାଳିକାଙ୍କର ଯେଉଁ ବିସର୍ଜନ ଘାଟି, ସେଇଟା ମୁଁ ତୁମକୁ ଆଗ ଦେଖେଇବା ପାଇଁ ବାଧ୍ୟ ହେଉଛି। ଆକ୍ଚୁଆଲି ଯାହା ହୁଏ ସେଇଟା ଭଲ ପାଇଁ ହୁଏ। ଏବେ ଦେଖ, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ମଶାଣିରେ ଯାଇକି ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥାନ୍ତା। ଆଉ ରାତିରେ ସେ ଜାଗାକୁ ଯିବା ଜମା ବି ସେଫ୍ ନୁହଁ। ମାନେ ବହୁତ ସାରା ସେଠି ମାନେ ନେଗେଟିଭ୍ ଭାଇବ୍ସ ଆସେ ଆଉ ପଜିଟିଭ୍ ଭାଇବ୍ସ ବି ଆସେ। ବାକି ପଜିଟିଭ୍ ଭାଇବ୍ସ ତୁଳନାରେ ନେଗେଟିଭ୍ ଭାଇବ୍ସ, ନେଗେଟିଭ୍ ଏନର୍ଜିର ପ୍ରେଜେନ୍ସ ବେଶୀ ଜଣାପଡ଼େ। ଓକେ, ସୂର୍ଯ୍ୟ ତ ଅସ୍ତ ହେଇଗଲେଣି, ସୂର୍ଯ୍ୟ ଦେବତା ପଳେଇଲେଣି, ଲୁଚିଗଲେଣି ଭିତରକୁ। ପୁଣି ଅଲଗା କେଉଁ ଦେଶରେ ଯାଇକି ଉଦୟ ହେବେ। ଏଠି ତାଙ୍କୁ ଛୁଟି ଦିଆହେଲା ଆଜି ପାଇଁ। ଆଉ ଏପଟ ସାଇଡ଼୍ରେ ହେଲା ସମଯାଜପୁର ମା ଉଗ୍ରତାରାଙ୍କର ମନ୍ଦିର। ତାଙ୍କର ବି ସେମିତି ଗୋଟେ କେଉଁ ମଶାଣିରୁ କାଳିକା ପଡ଼ିଆ ଥିବ, ତାଙ୍କର ବି ସେମିତି ଗୋଟେ ପର୍ଟିକୁଲାର ମଶାଣିରୁ ସବୁବେଳେ ମାଟି ଅନୁକୂଳ ହେଉଥିବ। ତା ବିଷୟରେ ମୋତେ ଏତେ ତ ନଲେଜ ନାହିଁ, ବୁଝିବାକୁ ପଡ଼ିବ, ବୁଝିଲେ ସବୁ ଜଣାପଡ଼ିବ। ମୁଁ କେବେ ତା ଉପରେ ଆକ୍ଚୁଆଲି ରିସର୍ଚ୍ଚ କରିନି ନାହିଁ, କେବେ ତାଙ୍କ ମାଟି ଅନୁକୂଳରେ ମୁଁ କେବେ ଯାଇଛି। ତ ସେଥିପାଇଁ ରିସର୍ଚ୍ଚ ଦରକାର, ଟିକେ ଟାଇମ୍ ଦରକାର, କିନ୍ତୁ ମୁଁ ତୁମକୁ ସବୁ ଦେଖେଇବି ଆଗକୁ। ସେଥିପାଇଁ କହୁଛି ତୁମେ ସବସ୍କ୍ରାଇବ୍ କରିକି ରଖିଥାଅ, ଆଗକୁ ଯାହା ବି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ ତୁମକୁ ସେଇଟା ଜଣା ପଡ଼ିଯିବ। ତ ସବସ୍କ୍ରାଇବ୍ କରିକି ରଖିଥାଅ ଆଗକୁ ସବୁ ଭିଡ଼ିଓ ଅପଡେଟ୍ ପାଇବା ପାଇଁ ଏସବୁ ବିଷୟରେ। ଏବେ ଏଇପଟ ସାଇଡ଼୍ରେ ଗଲେ ପୁରୀ ପଡ଼ିବ, କିନ୍ତୁ ଆମେ ସେପଟ ସାଇଡ଼୍ ବାଇପାସ୍ ରୋଡ଼ ନ ଧରିକି ଆମେ ଚନ୍ଦନପୁର ବଜାର ଭିତରକୁ ପଶିବା। ଇଣ୍ଡିକେଟର ଫର୍ଷ୍ଟ। ବାସ୍, ଆମେ ଏବେ ଲେଫ୍ଟକୁ ଯାଇକି ଚନ୍ଦନପୁର ବଜାର ଭିତରେ ପଶିଲେ ଭାର୍ଗବୀ ନଦୀକୁ ଯିବା ପାଇଁ ଗୋଟେ ଅଛି ମା ଦକ୍ଷିଣକାଳୀ ବିସର୍ଜନ ନଦୀ ପଠା। ତାରି ଭିତରେ ପଶିଲେ ଆମେ ଯାଇକି ସେଇ ପଠାରେ ପହଞ୍ଚି ପାରିବା, ସେଇ ନଦୀ କୂଳରେ ପହଞ୍ଚି ପାରିବା ଯେଉଁଠି ମାଆଙ୍କର ବିସର୍ଜନ ହୁଏ। ଏଇଟା ତ ଚନ୍ଦନପୁର ପ୍ରଥମ ବଜାରଟା ହେଇଗଲା। ପ୍ରଥମ ବଜାରରେ ହିଁ ସେ ଗଳିଟା ପଡ଼ିବ। ଏଇ ଜଷ୍ଟ ଟିକେ ଆଗକୁ ଗଲେ ରାଇଟ୍ ପଟ ସାଇଡ଼୍ରେ ସେ ଗଳିଟା ପଡ଼ିବ। ବାସ୍, ଏପଟେ ହେଲା ଦାଣ୍ଡ ସାହି। ଏଇ ଦାଣ୍ଡ ସାହିର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ହିଁ ସେ ଗଳିଟା, ମୁଁ ଯେଉଁ ଗଳି କଥା ତମକୁ କହୁଥିଲି, ଏଇ ଗୋଟିକ ହେଉଛି ସେଇ ଗଳି। ମା ଲୋ ମା, ଏ ଗଳି ଭିତରକୁ ବହୁତ ରେୟାର ହିଁ ଯିବା ଆସିବା ହୁଏ। ବର୍ଷକୁ ବୋଧେ ଥରେ ହିଁ ଆସୁ ଆମେ, ଆଉ ନେକ୍ସଟ କେବେ ଆସୁନି, ଯେବେ କାମ ପଡ଼େ ସେତେବେଳେ ଆସୁ। ଆକ୍ଚୁଆଲି ଏଇ ଭିତରକୁ ପଶିଲା ମାନେ ଗୋଟେ ଅଲଗା ପ୍ରକାର ମାନେ ସ୍ୟାଡ୍ ମୁମେଣ୍ଟ କ୍ରିଏଟ୍ ହେଇଯାଉଛି। ସେଇ ଜିନିଷଟା ମନେ ପଡ଼ିଯାଉଛି, ସେଇ କାଳୀ ପୂଜାର ଯେଉଁ ଭସାଣି ବେଳର ଲାଷ୍ଟ ଷ୍ଟେଜଟା। ସେତେବେଳକୁ ଜଷ୍ଟ ସକାଳ ହେଇ ହେଇ ଆସୁଥାଏ। ଭୋରୁ ଭୋରୁ ମା ୟା ଭିତରକୁ ପଶେ, ତିନି ମା ୟା ଭିତରକୁ ପଶିକି ତାଙ୍କର ଜଳପ୍ରବାହ ଆରମ୍ଭ ହୁଏ। ଆଉ ସେଗୁଡ଼ା ସବୁ ଦେଖିବା ଭାରି କଷ୍ଟ। ମାନେ ତମେ ପୁରା ଏତେ ନଦଘଷ ଥିବ ତାଙ୍କ ସହିତ, ଏତେ ମିଶିକି, ଏତେ ଆଡ଼ମ୍ବରରେ ତମେ 10-12 ଦିନ ଲାଗିକି ମୂର୍ତ୍ତି ତିଆରି କରିବ, ମୂର୍ତ୍ତି ଘଷିବ, କପଡ଼ା ପଡ଼ିବ, ତମେ ଏତେ କ୍ଲୋଜ୍ ଯିଏ ଥିବ ସେ ମାଆର ମୂର୍ତ୍ତିଟା, ସେଇ ମୂର୍ତ୍ତିଟା, ତମେ ଯେଉଁ ମୂର୍ତ୍ତିଟାକୁ ତିଆରି କରିଥିବ ସେଇ ମୂର୍ତ୍ତିଟା ହଣା ହେଇକି ପକା ହବ। ସେଗୁଡ଼ା ଦେଖିବା ଭାରି କଷ୍ଟ। ଏଇଟା ହେଉଛି ସେଇ ଘାଟକୁ ରାସ୍ତାଟା। ହେଇଗଲା, ନଦୀ ପଠା ହେଇଗଲା। ଯାହା ହଉ, ଏବେ ତ ଲୋକମାନେ ଅଛନ୍ତି, ସୁନସାନ ନାହିଁ, ନହେଲେ ସେତେବେଳେ ଆସିଲା ବେଳକୁ ବହୁତ ସୁନସାନ ଥାଏ। ହେ ବୋଉଲୋ, ଏ ଦୃଶ୍ୟ ଦେଖେଇ ହେବନି। ମେ ବି ଏଇଠି ଲୋକ ସବୁ ଶୌଚ କରିବା ପାଇଁ ଆସୁଛନ୍ତି। ଆଉ ଏଇଟା ହେଉଛି ସେଇ ଏରିଆ ଏଠିକି ମାଆଙ୍କ ରଥଟା ତଳକୁ ଗଲା ପରେ ସେଇଠି ହୁଏ, ଜଳପ୍ରବାହ ହୁଏ। ଆଉ ସେପଟ ସାଇଡ଼୍ରେ ଯେଉଁ ପିଣ୍ଡିଟା ଦେଖୁଛ, ସେଇ ପିଣ୍ଡିରେ ମାଆଙ୍କର ଗୋଟେ ବିସର୍ଜନ ପଣା ଥାଏ। ତ ସେ ବିସର୍ଜନ ପଣାଟା କମ୍ପ୍ଲିଟ୍ ହେଲା ପରେ ମାଆଙ୍କର ଭିତରକୁ ଯାଇକି ରଥଟା ସେଇଠି ଜଳପ୍ରବାହ ଆରମ୍ଭ ହୁଏ। ସେଠି ତିନି ଜଣ ଭାଇ ଠିଆ ହେଇଛନ୍ତି, ସେ ମେ ବି ଡାଉଟ୍ କରୁଛନ୍ତି ମୁଁ ତାଙ୍କର ଭିଡ଼ିଓ ବନଉଛି କି କ'ଣ।
ଏବେ ତ ଏ ସାଇଡ଼୍ ଗୁଡ଼ା ବହୁତ ଅଳିଆ ଆବର୍ଜନା ହେଇଛି, କିନ୍ତୁ ଯେତେବେଳେ କାଳୀ ପୂଜା ଆସେ ଏଗୁଡ଼ା ସବୁ ସଫା ହେଇଥାଏ। ଯେହେତୁ ମା ଆସିବେ ଜଳପ୍ରବାହ ପାଇଁ, ତିନି ମା ଆସିବେ, ତେଣୁକରି ଏଗୁଡ଼ା ସବୁ ସଫାସୁତୁରା ହେଇଥାଏ। ଆଉ ସେପଟ ସାଇଡ଼୍ରେ ତ ଶୌଚ ହେଉଛନ୍ତି, ତେଣୁକରି ସେପଟ ଯିବାଟା, ନଈ ଭିତରଟା ଦେଖିବା ଠିକ୍ ହେବନି। ଏପଟ ସାଇଡ଼୍ରେ ସୂର୍ଯ୍ୟ ବି ଅସ୍ତ ହେଇସାରିଲେଣି।
ଓକେ, ତ ତମେ ଏ ଯାଏଁ ଦେଖିଲ କି ବ୍ଲଗ୍ଟା କେମିତି ସେଦିନ ଫେଲ୍ ହେଇଥିଲା, କେମିତି ବ୍ଲଗ୍ଟା ମୁଁ ବନେଇବାରେ ଫେଲ୍ ହେଇଯାଇଥିଲି। ବାକି ମୁଁ ତମକୁ ଆଉ ଗୋଟେ କଥା କହୁଛି କି ଗାଁରେ ରହିବାର ଆକ୍ଚୁଆଲି ଇମ୍ପୋର୍ଟାନ୍ସଟା କ'ଣ। ଗାଁରେ ଆକ୍ଚୁଆଲି ପିଲାବେଳୁ ରହି ରହିକି ଏତେ ସାରା ଆଟାଚମେଣ୍ଟ, ଏତେ ସାରା ମେମୋରିଜ ବନିଯାଇଛି, ତାକୁ ସବୁ ଭୁଲେଇକି ଛାଡ଼ିକି ଯିବା ଟୋଟାଲ ମାନେ ଇମ୍ପସିବୁଲ। ଆଉ ଗୋଟେ ବଡ଼ କଥା, ଯିଏ କହିଛି ଆମ ଗାଁରେ କି 365 ଦିନରୁ 300 ଦିନ ଖାଇବା ପିଇବା, 300 ଦିନ ଖାଲି ଭୋଜି ଭାତ, ଏତେ ପରିମାଣରେ ଯେ ଆଉ କାହା ଗାଁରେ ହଉଥିବ କି ନ ହଉଥିବ ମୁଁ କହିପାରିବିନି, କିନ୍ତୁ ଆମ ଗାଁରେ ଏତେ ପରିମାଣରେ ଯେ ଟୋଟାଲ ବିତସ୍ପୃହା ହେଇଗଲାଣି ଭୋଜି ଭାତ ଗୁଡାକ, ଆଉ ଯିବାକୁ ବି ବେଳେ ବେଳେ ଇଚ୍ଛା ହଉନି। ଆମର ଜଣେ କ୍ଲୋଜ ବାପା ମଧୁ ବାପା ବୋଲି, ତାଙ୍କ ଝିଅଙ୍କର ମଙ୍ଗଳ କୃତ୍ୟ ହେଇଥିଲା। ତାଙ୍କ ମଙ୍ଗନରେ ଯାଇକି ମୁଁ କିଛିଟା ଭିଡ଼ିଓ ରେକର୍ଡ କରିଥିଲି ଖାଇବାର। ଯାଇକି ଦେଖିଦିଅ ଭୋଜିଟା ଯଦି ଇଣ୍ଟରେଷ୍ଟ ଅଛି, ନହେଲେ ସ୍କିପ୍ ମାରିଦିଅ। ଆଗକୁ ଯାଇକି ମୁଁ ତମକୁ ଏକ୍ସପ୍ଲେନ୍ କରୁଛି କେମିତି ୟୁଟ୍ୟୁବ ଯୋଗୁଁ ମୋତେ ଥଣ୍ଡା ହେଲା।
ଆଜି ଆଉ ଗୋଟେ ମଙ୍ଗଳ କୃତ୍ୟ ତୁନୁ, ଲୋକ ବସିଲେଣି ଖାଇବାକୁ ପ୍ରଥମ ସଭା। ଏଇଟା ଜାଗର ଘର, ତମେ ଦେଖିଥିବ, ଏପଟେ ଗୋଟେ ମେଢ, ସେପଟେ ଗୋଟେ ମେଢ, ଏସବୁ ଗଣେଶଙ୍କ ମେଢ ଦିଟା। ହଁ, ଏଇଟା 2019 ମସିହାର କାଳିକାଙ୍କର, ଏଇଟା ତ ଏଇ ବର୍ଷର। ଆଉ ଏଥର ଗଣେଶଙ୍କର କୋଉଟା ଲାଗିବ?
ହଁ, ଏ ଛୋଟ ମେଢ଼ଟା, ଏ ଧଡ଼କା।
ହର ବୀରବନ୍ଧୁପୁର ଶିଷ୍ୟ କେହି ନାହିଁ, ସମସ୍ତେ ଗୁରୁ।
ସମସ୍ତେ ଗୁରୁ। ତମେ କାହା ଗୁରୁ?
ଚ ଚକରା ଚୁଡ଼ା ଚକଟି ଚନ୍ଦନପୁର ଚାପ ଦେଇକି ଚାପଲ ପିନ୍ଧି ଚାପି ଦେଇ ଚାଲିଗଲା।
କ'ଣ କହିଲେ? ଆଉ ଥରେ, ଆଉ ଥରେ ଏକ୍ସପ୍ଲେନେସନ୍।
ଆଉ କଣ?
ଏପଟେ ତ ରୋଷ ଘରଟା। କେତେ ଜଣଙ୍କ ରୋଷେଇ ହେଇଛି କି ଆଜି ତୁନୁ? ହଁ, କ୍ଷୀରି। ଏଇଟା କ'ଣ ସାଧା? ଖଟା, ଡାଲି, ଅନ୍ନ। ସୁବାଗା, କେତେ ଜଣଙ୍କର ରୋଷେଇ ବାସ ହେଇଛି?
ଆଜ୍ଞା, ଆମର 700 ଆମର ରୋଷେଇ ହେଇଛି।
ହଁ, ଗାଁ ଟୋଟାଲ ଗାଁଟା।
ରୋଷେଇ ହେଇଛି। ଆପଣ ଯେ ସନ୍ଦେହ କରୁଛନ୍ତି, ଯେ ଫୋନ କରୁଛନ୍ତି, ଆଜ୍ଞା, कोई शक କି?
ହଁ, ନା, କେହି ଫୋନ କରିନାହାନ୍ତି। କ୍ୟାମେରା ରୋଲିଂ, ସମସ୍ତେ ଦେଖୁଛନ୍ତି।
ମ୍ୟାନେଜର ଠିଆ ହେଇଛନ୍ତି। ମୁଁ ସୁଭାଷ ଚନ୍ଦ୍ର ମିଶ୍ର ଠିଆ ହେଇଛି।
ଆଜ୍ଞା।
कोई शक?
नहीं, कोई शक नहीं। ଅନ୍ନ କଟା ହେଲା। ଆଉ ଇଏ ବେସର, ଇଏ କୋଉ ମାଛ ବେସର?
ଖଙ୍ଗା, ଖଙ୍ଗା।
ଖଙ୍ଗା। ହଁ, ଓ ବାସ୍ନା ଯୋଉ ଭଳିଆ ହଉଛି ବେସରର। ଦେ ଦେ ଦେ। ବଗୁଲି, କାମରେ ଲାଗିଛୁ? ହଉ, ଲାଗ ଲାଗ ଲାଗ। ବେସର। ହଁ, ହାତ ଚାଲୁ ଆଗ, ଆଗ ହାତ ଚାଲୁ। ହଁ, ବାସ୍ନା ଭଲ ହଉଛି ବା।
ଖାଲି ଖେଚେଡ଼ିଟା ହେଇଥିଲେ ଖେଳିଟା।
ହଁ, ମୁଗ ଡାଲି ଖେଚେଡ଼ି।
ଅପେକ୍ଷା କର, ଏଇ ଅପେକ୍ଷା କର।
रुको जरा, सबर करो।
ନବରତ୍ନ।
ଗୋଟେ ପନିକି ଦେଖିଦିଅ।
ଚିକାଇ ନା ଆମର କୁଆଡ଼େ ଗଲା ଏନଭାରମେଣ୍ଟ? ସବୁ ଆରମ୍ଭ ହେଇ ସାରିଲାଣି କୋଉ ଦିନଠୁ।
ତୁ ଆଜି ପାଉଛୁ।
ଆମେ ଏଇଟା କେତେତମ ବ୍ୟାଚ୍? ହଁ, 1, 2, 3, 4, ଚାରିଟା ବ୍ୟାଚ୍ ପରେ ପଞ୍ଚମ ବ୍ୟାଚ୍ ବସୁଛୁ।
ମଝିରେ ଆଉ ଗୋଟେ ବ୍ୟାଚ୍ ବସିଥିଲା।
ହଁ, ୟା ପରେ ଆହୁରି ଅଛନ୍ତି, ୟା ପରେ ଆହୁରି ଅଛନ୍ତି।
ଆଉ ଗୋଟେ ଗୋଟେ ବ୍ୟାଚ୍ ହେବେ।
ହଁ, ଆରମ୍ଭ ହଉ, ଆରମ୍ଭ ହଉ ଆକ୍ରମଣ। ଏ ଭାଇ ଇହି।
ଚୁଡ଼ା ବାଟିଲା।
ହଁ।
Well done.
ବେସରଟା, ଓ କ'ଣ ଲାଗୁଛି ବେସରଟା? କ'ଣ ହେଇଛି କିରେ? ହଁ।
କ୍ଷୀରି କେମିତି ଲାଗିଲା? କ୍ଷୀରି ଖାଇକି ବେସର ଖାଇଲିଣି ମୁଁ।
ହଁ, କ୍ଷୀରି ଖାଇକି ଆଉ ଥରେ ବେସର। ହଁ, ଚାଖେଣା ନା କ'ଣ?
ସାବାସ୍।
ଯୋଉ ଭୋଜିଟା ତମେ ଦେଖିଲ, ସେଇଦିନ ମୁଁ ଭୋଜି ଖାଇକି ଆସିଲି। ଖାଇକି ଆସିଲା ପରେ ଯୋଉ ବାହାଘର ଭିଡ଼ିଓଟା ଯୋଉ ଅପଲୋଡ ହେଇଥିଲା, ସେଇଟା ବି ମୁଁ I କାର୍ଡରେ ପକେଇ ଦଉଛି, ଯାଇକି ଦେଖିଦବ ଯଦି ଦେଖିନ। ଯୋଉ ବାହାଘର ଭିଡ଼ିଓର ଯୋଉ ଫାଇଲଟା ଥିଲା, ଯୋଉ ରିସେପସନ ଭୋଜିର ଯୋଉ ଫାଇଲଟା ଥିଲା, ଫାଇଲଟା ଟିକେ ଲମ୍ବା ହେଇଯାଇଥିଲା। 20 ମିନିଟର ଭିଡ଼ିଓ ଗୋଟେ ଲମ୍ବା, ମାନେ ବଡ ଫାଇଲଟେ ହେଇଯାଇଥିଲା, ବଡ ଷ୍ଟୋରେଜ ବାଲା ଫାଇଲଟେ ହେଇଯାଇଥିଲା। ଏଇଟାକୁ ଅପଲୋଡ କରିବା ପାଇଁ ମୋତେ 2 ଦିନର ଡାଟା ଦରକାର ଥିଲା। ସେଥିପାଇଁ ମୁଁ 11:30 ବେଳେ ଅପଲୋଡ କରିବାକୁ ଗଲି। ଆଉ ନେଟ୍ ଡାଟା ସ୍ପିଡ ଏତେ ଖରାପ ଥିଲା, ଏତେ ଘଟିଆ ଥିଲା, 11:30ରୁ 12:44 ଯାଏଁ ମୋର ଲିଟରାଲି 15% ମାତ୍ର ଅପଲୋଡ ହେଇଥିଲା। ଆଉ ଏତେ ଥଣ୍ଡାରେ ବସିକି ଏତେ ଯୋଉ ଅପଲୋଡ କଲି, ଯାହା ତ ରିସେପସନ ଭୋଜିରେ ସେଦିନ 25ଟା ଆଇସ୍କ୍ରିମ ଖାଇକି ଯାହା ଥଣ୍ଡା ଟିକେ ହେଇଥିଲା ହେଇଥିଲା, ସେଇଟା ଆହୁରି ଦୁଇ ଗୁଣିତ ହେଇଗଲା। ମୁଁ ଯେତେବେଳେ ଥଣ୍ଡାରେ ବସିଲି, ସେଇଠି ମୁଁ ବସିଲା ଟାଇମରେ ଏତେ ଫ୍ରଷ୍ଟ୍ରେଟେଡ ହେଇଯାଇଥିଲି। ମୁଁ କିଛିଟା ଭିଡ଼ିଓ କ୍ଲିପ୍ ରେକର୍ଡ କରିଥିଲି, ଦେଖ।
ମୁଁ ଗୋଟେ ଜାଗାରେ ବସିକି, ଏବେ ଖୋଲା ଜାଗାରେ ବସିକି ଭିଡ଼ିଓଟା ଆକ୍ଚୁଆଲି ଅପଲୋଡ଼ କରୁଛି। ଏବେ ଆସିକି ଟାଇମ୍ ହେଲାଣି 12:14। 12ଟା ପରେ ନେଟ୍ଟା ଫାଷ୍ଟ ହୁଏ ବୋଲି ଖତରା ଚାଲୁଛି ନେଟ୍, ମାନେ କହିବା କଥା ବି ନୁହଁ। ଜିଓ ଆକ୍ଚୁଆଲି ଛାଡ଼ିଦେବି ବୋଲି ଭାବିଛି। ଏତେ କଷ୍ଟ ଲାଗୁଛି ଭିଡ଼ିଓ ଅପଲୋଡ଼ କଲାବେଳକୁ, ଗୋଟେ ଗୋଟେ ପୁରା ବ୍ୟାଣ୍ଡ ବାଜିଯାଉଛି। ଭିଡ଼ିଓ ରେକର୍ଡ଼ କରିକି ଏଡ଼ିଟ୍ କରିବା ଅପେକ୍ଷା ଭିଡ଼ିଓ ଅପଲୋଡ଼ କରିବା ବେଶୀ ଟେନସନ୍। ଏଫର୍ଟ ତ ମୁଁ ମୋ ଆଡ଼ୁ ପୁରାପୁରି ଦେଉଛି। ମଝିରେ ବେଳେବେଳେ ଗ୍ୟାପ୍ ହେଇଯାଉଛି, ଯେତେବେଳେ ଏକ୍ସେସ୍ କାମ ପଡ଼ିଯାଉଛି, ଯେତେବେଳେ ନିଜ ପାଇଁ ବି କିଛି ଗୋଟେ ରେଷ୍ଟ ଦରକାର, ତ ରେଷ୍ଟ ଟାଇମ୍ରେ ଆଉ ଭିଡ଼ିଓ ଆଣିପାରୁନି। ବାସ୍ ଏମିତି ଖାଲିରେ ବସିଥିଲି, ବହୁତ ସମୟରେ ଏଠି ଆସି ବସିଲିଣି, ଭଲ ଲାଗୁନଥିଲା କିଛି, ବୋର୍ ହେଉଥିଲି। କ୍ୟାମେରା କଲି ଆଉ କିଛି ଗପିଦେଲି, ଟିକେ ଏବେ ଫ୍ରେଶ୍ ଲାଗିବ। ମେ ବି ଆଉ କିଛି ଟାଇମ୍ ମେ ବି ଅଧିକ ବସିପାରିବି। ଏତେ ରାତିରେ ଏବେ କୁହୁଡ଼ି ଟିକେ ଟିକେ ପଡ଼ିଲାଣି, ଆଉ ଶୀତ ତ ପ୍ରବଳ ଜୋରେ ହେଉଛି, ଆଉ ରାସ୍ତା ସାରା କେହି ନାହାନ୍ତି, ପୁରା ଗାଁ ଦାଣ୍ଡଟା ଫାଙ୍କା। ଆଉ ଡର ବି ଟିକେ ଟିକେ ଲାଗୁଛି ମୋତେ ଆକ୍ଚୁଆଲି ବହୁତ।